ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆପଣମାନେ ତ ପୂର୍ବ ବ୍ଲଗ୍ ଗୁଡ଼ା ଦେଖିଛନ୍ତି କି ସେଥିରେ ଆମେ ଶିଖୁଥିଲୁ କେକ୍ ସବୁ, କେତେ ବଢ଼ିଆ ବଢ଼ିଆ କେକ୍। ଆଉ ଏବିକା ଆଜି ମୁଁ ଆକ୍ଚୁଆଲି ସକାଳୁ ବ୍ଲଗ୍ଟା ଷ୍ଟାର୍ଟ ହିଁ କରିପାରିନି। ଏବିକା ବ୍ଲଗ୍ ମୁଁ ଆରମ୍ଭ କଲି। ସକାଳୁ ବହୁତ କାମ ରହିଯାଇଥିଲା ଆଉ ମୋବାଇଲ ଅନ୍ କରିବାକୁ ଟାଇମ୍ ହେଲାନି ପୁରା। ମୋର ବହୁତ ଗୁଡ଼ିଏ ବ୍ୟାଙ୍କ କାମ ଥିଲା, ବ୍ୟାଙ୍କ ଫ୍ୟାଙ୍କରେ ଯାଇକି ବସିବାକୁ ପଡ଼ିଥିଲା। ତ ସକାଳୁ ଯାଇ ସେଇଠି ବସିଥିଲି। ଆଉ ଦେଖେଇବି କ'ଣ ଆପଣଙ୍କୁ ବ୍ଲଗ୍ରେ? କିଛି ନାହିଁ, ବ୍ୟାଙ୍କରେ ବସିଛି, ଆଉ କ'ଣ ଦେଖିବେ? ତ ସକାଳୁ ତ ବ୍ୟାଙ୍କ କାମରେ ଗଲା। ତ ଏବିକା ପିଲାମାନଙ୍କର ଥିଲା, 2 ଦିନ ହେଲାଣି ମୋତେ କହୁଥିଲେ ଯେ ମାମା, ଆମେ ଖାଇବୁ ନାନ୍ ଆଉ ଛୋଲେ। ଛୋଲେ ମାନେ ଚଣା ମସଲା। ଛୋଲେ ସାଙ୍ଗରେ ଭଟୁରେଟା ମ୍ୟାଚ୍ କରେ। ଆଉ ଆମର ତ ସେ ଛୋଲେ ସାଙ୍ଗରେ ଭଟୁରେ କହିବା। ଆଉ ଦେଖନ୍ତୁ, ଏଠି ମୁଁ ମୋର ଚଣାଟାକୁ ସିଝେଇ ଦେଇଛି। ଆଉ ଚଣାଟାକୁ ଆଗେ ତରକାରୀରେ କରିଦିଏ, ନହେଲେ ଆଉ ନାନ୍ ପାଇଁକି ମୁଁ ତାର ଇଏ ବି ରେଡ଼ି କରିଦେଇଛି। ଏଇଠି ମୁଁ ମୋର ଚଣାକୁ ସିଝେଇ ଦେଇଛି। ଚା ପତି ପାଣି ଦେଇକି ବି କରିଥିଲେ ହେଇଥାନ୍ତା, କଲର୍ ଚେଞ୍ଜ ହେଇଯାଇଥାନ୍ତା। ମୁଁ ଆଉ ଏତେ କଲିନି, କହିଲି କେହି ମେହମାନ ତ ନାହାନ୍ତି, ଘର ଲୋକ ହିଁ ଖାଇବେ। ସାଧା ସିଧା ଆମର ଚଣା ମସଲାଟା କରିଦେବି। ଆଉ ଏଠି ଦେଖନ୍ତୁ, ଗାବୁଲା ହେଇକି ଫୁଲିଗଲାଣି ମୋର ନାନ୍ର ଇଏଟା। ଏଇଟା ଆକ୍ଚୁଆଲି ଆମ ମ୍ୟାଡ଼ାମ୍ ବତେଇ ଦେଇଥିଲେ ଗୋଟେ ନାନ୍ର ପ୍ରିମିକ୍ସଟେ, ଯେଉଁଟାକି ତାଙ୍କ ୱେବସାଇଟ୍ରେ ବି ଅଛି, ତାଙ୍କ ଚ୍ୟାନେଲରେ। ସେଇଠୁ ମୁଁ ଶିଖିକି, ଆପଣମାନେ ବି ଚାହିଁଲେ ତାଙ୍କ ମ୍ୟାଡ଼ାମଙ୍କ ଚ୍ୟାନେଲରେ ଯାଇକି ଦେଖିପାରିବେ, ଯେଉଁଟାକି Saffron Institute the Cooking and ବେକିଂରେ ଅଛି। ସେଇଟା ତାଙ୍କର ଯାହା ପାଖରୁ, ଯେଉଁ ମ୍ୟାଡ଼ାମଙ୍କ ପାଖରୁ ମୁଁ କେକ୍ ଶିଖୁଥିଲି, ସେଇ ମ୍ୟାଡ଼ାମଙ୍କର ତାଙ୍କ ଚ୍ୟାନେଲରେ ସେ ନାନ୍ର ପ୍ରିମିକ୍ସ ବି ଶିଖେଇଛନ୍ତି। ତ ମୁଁ ତାଙ୍କରି ପ୍ରିମିକ୍ସ ଶିଖିକି ଷ୍ଟୋର୍ କରିକିରି ମୁଁ ଏଇଟା ବନେଇଛି। ଦେଖନ୍ତୁ, ଝଟପଟ ବନିଯାଉଛି ତାଙ୍କର ନାନ୍ ପୁରାପୁରି। ଆଉ ମୁଁ ଅଲରେଡ଼ି ତାକୁ ର୍ୟାପ୍ କରିକି ରଖିଛି, ଫୁଲଉଛି, ଏୟାର ଟାଇଟ୍ ଅଛି। କେତେ ବଡ଼ ଫୁଲିଛି ଦେଖନ୍ତୁ। ନାନ୍ର ପ୍ରିମିକ୍ସ ହେଇପାରିବ ମୁଁ ଜାଣିନଥିଲି। ହଁ, ପ୍ରିମିକ୍ସ ମାନେ ମସଲା ଫସଲା ହେଇପାରିବ, ବଟ୍ ନାନ୍ର ପ୍ରିମିକ୍ସ ମୁଁ ଭାବେ ଯେ କି ଯଦି ଇଷ୍ଟ ଆମେ ପକେଇକି ରଖିବା ମାସେ ଉପରେ, ତାହେଲେ ସେ ଖରାପ ହେଇଯିବ। ବଟ୍ ବିଲକୁଲ କିଛି ହେବାର ଚାନ୍ସ ହିଁ ନାହିଁ। ଏୟାରଟାଇଟ୍ ଡବାରେ, କଣ୍ଟେନରରେ ରଖିକି ଆପଣମାନେ ବି ଖାଇପାରିବେ। ଯଦି ଦରକାର ରେସିପି, ମୁଁ ଦେଇଦେବି ରେସିପି। ତା ରେସିପି ମୁଁ ଆପଣମାନଙ୍କୁ ଦେଇଦେବି। କିନ୍ତୁ ଆପଣ ଯଦି ଚାହିଁବେ, ମ୍ୟାଡ଼ାମଙ୍କ ଚ୍ୟାନେଲରେ ଆପଣ ରେସିପି ପାଇଯିବେ। ଯାଉଛି, ଆଗେ କରିଦିଏ ଚଣା ମସଲା। ଏଥିରେ ମୁଁ ପିଆଜ ଆଉ ଟମାଟୋ ଏସବୁ ଦେଇକି, ଅଦା ରସୁଣ ଏସବୁ କଷା ଚଲେଇଛି। ଏସବୁ କଷି ସାରିଲା ପରେ ମସଲା ଫସଲା ଦେଇକିରି ଚଣା ମସଲା ଗୋଟେ ରେଡ଼ି କରିଦେବି। ମୋର ଚଣା ମସଲାର ରେସିପି ବି ଆପଣମାନଙ୍କ ସହିତ ମୁଁ ଆଗରୁ ସେୟାର କରିଥିଲି, ଥିବ ଆପଣମାନଙ୍କ ପାଖରେ। ଯଦି ନାହିଁ, ଯିଏ କହିବେ ତ ସେମାନଙ୍କ ପାଇଁ ମୁଁ ଆଉଥରେ କରିକି ଦେଖେଇ ପାରିବି। ନାନ୍ ଆଉ ଚଣା ମସଲା କେଉଁମାନଙ୍କୁ ପସନ୍ଦ, ମୋତେ କମେଣ୍ଟ କରିକି ନିହାତି ଭାବରେ ଜଣେଇବେ। ଆଉ ରେସିପି ଯଦି ଆପଣମାନଙ୍କୁ ଦରକାର, ନେକ୍ସଟ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିବି।
ଏଇଟା ତ ହ୍ୟାଣ୍ଡରାଇଟିଂ ଲେଖିଦେଲି।
ଆଉ ଲେଖ, ଆଉ ସେପଟ ପେଜ୍ ଲେଖ।
ମିସ୍ ଦେଇଛନ୍ତି ଏତିକି, ଆଉ ଟିକେ ବି ଲେଖି ଦଉଛି। ମିସ୍ ଖୁସି ହେଇଛି।
ହଁ।
ମିସ୍ ଦେଇଛନ୍ତି ନା ମତେ ଖାଲି ଏଇଟା ହ୍ୟାଣ୍ଡରାଇଟିଂ।
ଯା ଯା, କର କର। ମାନଙ୍କର ଖାଇବା ଟାଇମ୍ ହେଇଗଲାଣି। ତ ଏବିକା ମୁଁ ଯାଉଛି ମୋର ନାନ୍ଟା ରେଡ଼ି କରେ। ଏଠି ଦେଖନ୍ତୁ, ମୋର ନାନ୍ ରେଡ଼ି ହେଇଗଲା। ଆଉ ଏ ଚଣା ମସଲା ମୁଁ ଆଗେ ଯାଉଛି ଅଂଶୁକୁ ଡାକିକି ଦେଇଦିଏ ଖାଇବାକୁ, ତାର ହୋମୱାର୍କ ଆଗେ ସରିଲା। ଅଂଶୁର ହୋମୱାର୍କ ଆଗେ ସରିଗଲା। ସେଥିପାଇଁ ସେ କହୁଥିଲା, ମାମା, ମୁଁ ଯିଏ ହୋମୱାର୍କ ଆଗେ ସାରିବ ସେ ଆଗେ ଖାଇବ। ତ ସେ ଆଗେ ହୋମୱାର୍କ ସାରିଛି, ତ ତା ପାଇଁକି ଡିନର ରେଡ଼ି ହେଇଯାଇଛି। ତାକୁ ଯାଉଛି ମୁଁ ଡାକି ଦେଇଦିଏ। ଅଂଶୁ, ନେ ଖା।
ହୋମୱାର୍କ ବି କମ୍ପ୍ଲିଟ୍ ହେଇ।
ଗୁଡ୍ ବୟ।
ଦେଖ।
ହଁ, ଗୁଡ୍।
ହେଇଯାଇଛି।
ଆଚ୍ଛା, ବହିପତ୍ର ରଖିଦେ।
ଏତେ ତେଲ ମାନେ
ତେଲ ନୁହଁ, ସେଟା ବଟର ଲଗେଇଛି।
ବଟର।
ଆଉ ଏଇ ଦେଖ, ନାନଟାରେ ବଟର ଲାଗିବନି। ନାଇଁ, ତାତିନି, ଯା ଧୀରେ ସେ ନେଇକି ଯା। ନାଇଁ, ତାତିନି, ଧୀରେ ଧୀରେ ନେଇକି ଯା, ହେଲା। ନାଇଁ, ଦୌଡ଼ୁ ନା, ପଡ଼ିଯିବ ବାଟରେ କୋଉଠି। ହଉ, ହଁ ବା। ଏଠି ଦେଖୁନାହାନ୍ତି, ଗୋଲାପ ଜାମୁନ ବନେଇଥିଲି। ଟୁଇଁ ଟୁଇଁ ଗୋଲାପ ଜାମୁନ ହିଁ କରିଛି ମୁଁ, ଟୁଇଁ ଟୁଇଁ। ଆଉ ଟିକେ ପରେ ଫୁଲିବ ଯେ, ଟାଇମ୍ ଲାଗିବ ଟିକେ।
ତ ସାଙ୍ଗମାନେ, କାଲିର ନାନ୍ ଆଉ ଛୋଲେ ପିଲାମାନେ ସମସ୍ତେ ଖାଇ ବହୁତ ହି ଖୁସି ହେଲେ। ବହୁତ ବଢ଼ିଆ ଲାଗିଥିଲା ଘରେ ସମସ୍ତେ। ଆଜି ସକାଳୁ ଉଠିକି ମୋ ଛୁଆମାନେ ଖୋଜୁଥିଲେ, "ମାମା, ଆମକୁ ନାନ୍ ଆଉ ଚଣା ମସଲା ଦରକାର।" ମୁଁ କହିଲି, ନାଇଁ, ଏବିକା ସକାଳେ ଆଉ ନାନ୍ ମୁଁ ଏବେ କରିପାରିବିନି, କାରଣ ତାକୁ ମୁଁ ଚକଟିକି ରଖିନି। ସେଟା ମିନିମମ୍ ଅଧଘଣ୍ଟା ଉପରେ ରହିବ ଚକଟା ହେଇକିରି ବା ଘଣ୍ଟେ ଖଣ୍ଡେ ରହିବ ଫର୍ମେଣ୍ଟେସନ୍ ପାଇଁକା। ସେଥିପାଇଁକି ମୁଁ ଆଉ ସକାଳ ପାଇଁ ରେଡ଼ି କରିନି। କାଲି ରାତିରେ କେତେଟା କରିଥିଲି? 10ଟା କରିଥିଲି ନାନ୍, ସବୁ ସରିଗଲା, ସମସ୍ତେ ଖାଇଦେଲେ। ତ ଏବିକା ଆଜି କାଲି ରାତିର ବ୍ଲଗ୍ଟା ଆପଣ ଦେଖୁଥିଲେ। ଏବେ ମୁଁ ସକାଳ ହେଇଗଲାଣି। ତ ସକାଳୁ ଶୋଇକି ଉଠିକି ଗାଧେଇ ପାଧେଇକି ଠାକୁରଙ୍କ ପାଖରେ ଦର୍ଶନ କରିକି ଏବିକା ମୁଁ ଆପଣମାନଙ୍କ ପାଖରେ ବସିଯାଇଛି। ପିଲାମାନଙ୍କର ତ ସ୍କୁଲ ନାହିଁ ଏବିକା, ସ୍କୁଲ ଖୋଲିବ ବୋଧେ 22 ତାରିଖ ବେଳକୁ, 22 କି 25 ଭିତରେ ଖୋଲିଯିବ ସ୍କୁଲ। ଏବେ ଖୋଲିନି, ନୂଆ ସେକ୍ସନ୍ ଆରମ୍ଭ ହେବ। ତ ଏବିକା ପିଲାମାନେ ଟିକେ ଖାଇ ପିଇକି ତାଙ୍କର ବ୍ରେକଫାଷ୍ଟ ବଗେରା ଖାଇକିରି ତାଙ୍କର ପଢ଼ୁଛନ୍ତି। ଆଉ ମୁଁ ଯାଉଛି ଆମର ଖରାବେଳର ରୋଷେଇଟା ସାରିଦିଏ। ଆଉ ମୁଁ ଏବିକା ସକାଳେ ଏବେ ଚାହା ରୁଟି ଟିକେ ଖାଇଦେଇଛି। ମୋର ବାସି ଚାହା ରୁଟି, ମାନେ ବାସି ରୁଟି ଆଉ ଚାହା, ବାସି ଚାହା ନଥାଏ, ମୁଁ ଖାଇଦେଇଛି ମୋର ଜଳଖିଆ। ଆଉ ଯାଉଛି ଏବିକା। ଆଉ ଆଜି 4ଟା ବେଳକୁ ଟିକେ ମୋର କାମ ଅଛି, ଟିକେ ମାର୍କେଟ ଯିବି, କେକ୍ ବନେଇବାର କିଛି ସାମାନ ମୋତେ କିଣିବାର ଅଛି। ବୁଲି ବୁଲି ଖୋଜିବାକୁ ପଡ଼ିବ କେଉଁଠି ମିଳିବ କ'ଣ ନାହିଁ। କେଉଁ ଗୋଟେ ଜାଗାରେ ଗୋଟେ ମିଳିଲା ବେଳକୁ ଆଉ ଗୋଟେ ଜାଗାରେ ଆଉ ଗୋଟେ ଜିନିଷ ମିଳୁନି। ଆଉ ମ୍ୟାଡ଼ାମ୍ ଆମକୁ ଆଡ୍ରେସ୍ କହିଛନ୍ତି, ତଥାପି ଯାଇକି ମୁଁ ଖୋଜିବି, ଦେଖିବି କେଉଁଠି କାଳେ ଆଉ କ'ଣ ମିଳିବ ଏକ୍ସଟ୍ରା, ଯାଇକି ଟିକେ ମୁଣ୍ଡ ଖେଳେଇବା, ବୁଲିବା। ଚାଲ, ଆଜି ବନେଇବି କ'ଣ ଜାଣିଛନ୍ତି ଲଞ୍ଚରେ? ଲଞ୍ଚରେ ଆଜି ଅଛି, ମମିକି କହିଲି ଟିକେ ପଣସ କଠା କାଟିଦେବ। ମୁଁ ପଣସ କଠା କାଟି ଶିଖିଛି, ବଟ୍ କାଟିବାଟା ବହୁତ ଡିଫିକଲ୍ଟ। ତ ମମି କହିଲା କଟାକଟି ସିଏ କରିବ ଆଉ ବଟା ବଟି କଷାକଷି ମୁଁ କରିବି, ମାନେ ଆମେ କାମ ବାଣ୍ଟି ଦେଇଛୁ। ଆଉ ସେ ପଣସ କଠା ଏବେ କାଟୁଛି। ଆଉ ପଣସ କଠା କାଟି ସାରିଲା ପରେ ପଣସ କଠା ଝୋଳ ପାଣି ଆଉ ଗରମ ଭାତ। ଆଜି ପାଗଟା ବି ପୁରାପୁରି ଦେଖିଥିବେ ଆପଣମାନେ, ପୁରା କୋହଲିଆ ପାଗ କରିଛି ଆମର କଟକରେ। ବଢ଼ିଆ ମସ୍ତ ପାଗ ହେଇ, ମାନେ ପାଗ ହେଇଛି। ମୋର ଭାରି ଇଚ୍ଛା ଥିଲା ହଜବେଣ୍ଡଙ୍କ ସାଙ୍ଗରେ ଟିକେ ଗୋଟେ ମୁଭି ଦେଖିବାକୁ ଯିବାକୁ। ସେ ମୁଭିର ନାଁ ହେଉଛି, ଏବେ ଆସିଛି ନା ନୂଆ, ତୁ ଝୁଠି ମେ ମକରନା ଗୋଟେ କ'ଣ ଆସିନି, ରଣବୀର କାପୁରର ଆଉ ଶ୍ରଦ୍ଧା କାପୁରର ସେଇ ମୁଭିଟା। ବଟ୍ ହଜବେଣ୍ଡକୁ ତ ଟାଇମ୍ ହିଁ ନାହିଁ। ବାବୁ ଆମର ବ୍ୟସ୍ତ ବ୍ୟସ୍ତ ବ୍ୟସ୍ତ, ମନା କରିଦେଲେ। କହିଲେ ଏକା ପଳା ଦେଖିବାକୁ। ଏକା ଗୋଟେ କ'ଣ ମୁଭି ଦେଖିବାକୁ ଯିବ, କିଛି ନାହିଁ। ଆଉ ମୋର ଗୋଟିଏ ବୋଲି ସାଙ୍ଗ ଅଛି ଯେ ସେ ସାଙ୍ଗ ପ୍ରେଗନେଣ୍ଟ ଅଛି, ଘରେ ପଡ଼ିଛି। ଆଉ ମୋତେ ମୋ ସାଙ୍ଗ ସବୁବେଳେ, ମୋ ହଜବେଣ୍ଡ ମୋତେ ସବୁବେଳେ ଟଣ୍ଟ ମାରୁଛନ୍ତି, ତ ପ୍ରେଗନେଣ୍ଟ ସାଙ୍ଗକୁ ଧରି ପଳା। ଲିନୁ ଯଦି ପ୍ରେଗନେଣ୍ଟ ଅଛି, କେତେବେଳେ ସେ ପେଟରୁ ଛୁଆ ବାହାର କରିବ, ମୋ ସହିତ ବଜାର ଯିବ। ଏବେ ଏକା ଏକା, ଆଉ ସାନ ଭଉଣୀ ବି ନାହିଁ, ତା ସାଙ୍ଗରେ ବି ଟିକେ ଯାଏ ପଳେଇଥାନ୍ତି। ସିଏ ବି ଯାଇକି ବାଙ୍ଗଲୋରରେ ବସିଛି। ଆଉ କେହି ନାହାନ୍ତି ମୋ ସାଙ୍ଗରେ ଫିଲ୍ମ ଦେଖିବାକୁ ଯିବାକୁ। ଅଛି ଏକା, ଆଉ କ'ଣ କରିବା, ଛାଡ଼। ଫିଲ୍ମ କେବେ ରିଲିଜ୍ ହେବ, ଯଦି ଆସିଲା ଆମର ଓଟିଟିରେ ମୁଁ ଦେଖିବି, ନହେଲେ ନାହିଁ। ଆଉ ଆମର ନେଟଫ୍ଲିକ୍ସ ନହେଲେ ଆମାଜନ୍ ପ୍ରାଇମ୍ ସବୁଥିରେ ପଇସା ଦେଇଦେଇଛି, ଦେଇକି ଦେଖୁଛି। ନାଇଁ, ନେଟଫ୍ଲିକ୍ସଟା ମୁଁ ମୋ ମାମୁଙ୍କ ଠାରୁ ମାଗିକି ଆଣିଛି ମାଗଣା, ତାଙ୍କଠୁ ମାଗିକି ଦେଖୁଛି। ଆଉ ଆମାଜନ୍ ପ୍ରାଇମ୍ଟା ମୋ ହଜବେଣ୍ଡଙ୍କର ଅଛି, ସିଏ ଦେଖୁଛନ୍ତି। ଆଉ ଜି5ଟା ମୁଁ ପଇସା ଦେଇଛି, ନିଜେ ଦେଇଛି ପଇସା। ଆଉ ହଟଷ୍ଟାରଟା ବି ବୋଧେ କାହାଠୁ ଗୋଟେ ମାଗିଛି। ନାଇଁ, ନେଟଫ୍ଲିକ୍ସଟା ମାଗିଛି ମୁଁ ମୋ ମାମୁଙ୍କ ଠାରୁ, ଆଗରୁ ୟୁଜ୍ କରୁଥିଲି ମାମୁଙ୍କ ପାଖରୁ। ନେଟଫ୍ଲିକ୍ସ ଏବିକା ଚେଞ୍ଜ ହେଇଯାଇଛି, ଏବିକା ମାଗିକି ଆଣିଛି ମୋର ମାନେ ସାନ ଭଉଣୀର ହଜବେଣ୍ଡଙ୍କ ଠାରୁ, ମାନେ ଆମର ଅରୁଞ୍ଜନ ସ୍ୱାଇଁ, ତାଙ୍କଠାରୁ ମାଗିକି ଆଣିଛି। ସମସ୍ତଙ୍କଠୁ ମାଗି ଯାଚିକି ମୋର କାମ ଚଳେଇ ଦେଉଛି। ଆଚ୍ଛା, ଆପଣମାନେ ପଣସ କଠା ତରକାରୀଟା ଶିଖିବେ କି? ଆଜି ପଣସ କଠା ତରକାରୀଟା କରିବି, ଆଉ ତା ସାଙ୍ଗରେ କରିବି କ'ଣ କହିଲି, ଫୁଲକୋବି 65, ଫୁଲକୋବି ଛଣା, ଯେଉଁ 65 ଛାଣନ୍ତି ଭୃସଙ୍ଗ ପତ୍ର ଦିଟା ଦେଇକିରି, ସେଇଆ କରିଦେବା, କାମ ସ୍ୱାହା। ଏଇଟା ଅଛି କ'ଣ ଆକାର, କ ପ୍ଲସ୍ ଆ ହେଉଛି କା। କରେ ଆକାର କା, ଖରେ ଆକାର ଖା। ଏଇଟା କ'ଣ? ଆ ମାନେ ଆକାର ଦିଆହେଇଛି। ଖ ପ୍ଲସ୍ ଆ ହଉଛି ଖା, ଖରେ ଆକାର ଖା।
ଖରେ ଆକାର ଖା।
ସେମିତି ଏଇଟା କ'ଣ?
ଖରେ ଆକାର
ବଡ଼ ପାଟିରେ।
ଗରେ ଆକାର ଗା।
ହଁ।
ଖରେ ଆକାର ଘା। ଛରେ ଆକାର ଛା।
ପୁଣି ଛା କ'ଣ? ଚରେ ଆକାର ଚା।
ଚା।
ତାପରେ?
ଛରେ ଆକାର ଛା। ଛରେ ଆକାର ଝା।
ଜ, ଜ, ଝ ନୁହଁ ଏଟା, ଜରେ ଆକାର ହଁ।
ଜା। ଚରେ ଆକାର
ଟରେ ଆକାର ଟା।
ଟରେ ଆକାର ଟା।
ଠରେ ଆକାର
ଠା।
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 ତାପରେ ପଢ଼।
ଯା, ଟେବୁଲ ଯା, ଲେଖିବୁ 6, 7, 8, ଏଇ ତିନିଟା ଲେଖିକି ଦେଖା।
ର ରେ ଆକାର ରା। କ ରେ ଆକାର କା, ମ।
କାମ।
ଗୋଟେ ଅବିକା କଲିଚୁ।
ଆଉ କାମ ନ କଲେ କେମିତି ହବ? ଯା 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 ଯା। ଏଠି ଯୋଉ ବାବା ଭାଇନା ଆଣିଥିଲେ ପଣସ କଠା।
ହଁ। ଓ, ପଣସ ଆଣିଥିଲା ପୁଳାଏ, କୋବି, ବିନି, ପଣସ ଆଉ କଲରା, ନଡ଼ିଆ ସବୁ ଆଣିକିରି ଆସିଥିଲା। ଆଜି ତ କହିଥିଲେ ଆସିବେ ବୋଲି, କାହିଁ ଆସିନାହାନ୍ତି କି? ଆଜି ଛୁଟି, ସବୁ ଷ୍ଟ୍ରାଇକ୍ ଅଛି ତ। ଏଇ ଦିନ ଷ୍ଟ୍ରାଇକ୍ କରିବେ କେଜାଣି ଭାଇ।
ଭଲ କଅଁଳିଆ ପଣସ।
ବଢ଼ିଆ, ହଁ।
କଷି ପଣସଟା ବେଶୀ ଇଏ ଲାଗୁନି। ହୁସିଆରି କାଟେ, କାଲି ହାତ କାଟିଛୁ, ପୁଣି ଆଜି କାଟିବୁ। ଭାନୁ, କ'ଣ ଶୋଇଛୁ?
ଟିକେ ଶୁଖିଗଲାଣି।
ରହିଲେ ତ ଶୁଖିଯିବ।
ଦୁଇଟା ହବ କଥା।
ଚାଲନ୍ତୁ ବନେଇବା ପଣସ କଠା ତରକାରୀ ବହୁତ ହି ଇଜି ୱେରେ। ତ ଏଇଟା ମୋର ପଣସ କଠା, ଯେଉଁଟାକି ମମି କାଟିଛି। ତାପରେ ମୁଁ ତାକୁ କ'ଣ କରିଛି, ଲୁଣ ହଳଦୀ ଦେଇକି ତାକୁ ଟିକେ ହାଲକା ସିଝେଇ ଦେଇଛି। ଏବିକା ମୁଁ ଆକୁ ସୋରିଷ ତେଲରେ ହାଲକା ଟିକେ ଫ୍ରାଏ କରିନେବି, ମାନେ ଭାଜିକି କାଢ଼ି ନେବି। ଏଠି ମୁଁ ତେଲଟା ପୁରା ଗରମ କରିନେଇଛି। ମନେ ରଖିବେ, ଯେତେବେଳେ ବି ଆପଣ ପଣସ କଠା ତରକାରୀ କରୁଛନ୍ତି, ପଣସ କଠାର ନିଜର ଗୋଟେ କଷା ଅଂଶ ଥାଏ, ଯେଉଁଟାକି ଆମେ ତରକାରୀ କଲା ପରେ କଷା କଷା ଲାଗିଥାଏ, ଭଲ ଲାଗିନଥାଏ ତରକାରୀଟା। ଆଉ ପଣସଟା ଟିକେ ଭିତରୁ ନିଜେ ସେ ଖଟା ଲାଗିଥାଏ, ଭିତରୁ ତାର ଖଟା ଅଂଶ ଟିକେ ଥାଏ। ତ ସେଥିପାଇଁ କି ଆମେ ସେଥିରେ ମୁଁ ଯେତେବେଳେ ତରକାରୀ କରେ, ତା ଦେହରେ ଟମାଟୋଟା ଆଡ଼୍ କରେନି, ତାକୁ ସ୍କିପ୍ କରିଦିଅ। ଯେଉଁମାନଙ୍କୁ ଖଟା ଖଟା ତରକାରୀ ପସନ୍ଦ, ମାନେ ଆମ୍ବିଳା ଟାଇପ୍ର ଟିକେ ଲାଗିଲେ ସେମାନଙ୍କୁ ଭଲ ଲାଗେ। ଆଉ ଯେଉଁମାନେ ତେନ୍ତୁଳି ଖାଇବାକୁ, ଟମାଟୋ ଖାଇବାକୁ ବେଶୀ ଭଲ ପାଆନ୍ତି, ସେମାନେ ଟମାଟୋ ଦେଇପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଆମ ଘରେ ଟିକେ ବେଶୀ ମୋ ବାପାଙ୍କୁ ଟମାଟୋ ପଡ଼ିଲେ ବେଶୀ ଭଲ ଲାଗେନି ତା ଫ୍ଲେଭର୍। ସେଥିପାଇଁ କି ମୁଁ ଲୁଣ ହଳଦୀ ଦେଇକି ୟାକୁ ବଢ଼ିଆ ଭାବରେ ମୁଁ ସିଝେଇ ଦେଇଥିଲି। ସିଝେଇ ସାରିଲା ପରେ ତାକୁ ବଢ଼ିଆ ଭାବରେ ମୁଁ ଧୋଇ ନେଲି। ତା କଷା ପାଣି ଯାହା ଥିଲା ଫୋପାଡ଼ି ଦେଲି, ତାକୁ ଧୋଇ ନେଲି। ତାପରେ ଏବିକା ସୋରିଷ ତେଲରେ ମୁଁ ତାକୁ ଭଲ ଭାବରେ ଟିକେ ଭାଜିଦେବି, ଯାହାଫଳରେ କି ତାର କଷା ଅଂଶ ସବୁ ମରିଯିବ ଆଉ ତାର ଆକ୍ଚୁଆଲି ଟେଷ୍ଟଟା ଆସିବ। ପଣସ କଠାରେ ଯେଉଁ କୁହନ୍ତି ମାଂସ ତରକାରୀ ଭଳିଆ ଲାଗେ, ମୁଁ ଯେତେ ଥର କରିକି ଖାଇଛି, ମୋତେ ମାଂସ ତରକାରୀ ଭଳିଆ କିଛି ଲାଗେନି। ମାଂସ ସହିତ ପଣସ କଠାର କିଛି ମାନେ ମ୍ୟାଚ୍ କରେ ହିଁ ନାହିଁ। ସେଟା ସବୁ ମିଛରେ କୁହାଯାଏ କି ମାଂସ ତରକାରୀ ଭଳିଆ ଲାଗେ ମାନେ ପଣସ କଠାଟା। ଯେଉଁମାନେ ମାଂସ ନ ଖାଇଥିବେ, ସେମାନଙ୍କୁ ଆମେ କହିଦେଇ ପାରିବା ଯେ ମଟନ୍ ଭଳିଆ ଲାଗୁଛି, ତମେ ଖାଅ। ବଟ୍ ସେ କେବେ ଟେଷ୍ଟ କରିନାହାନ୍ତି। ଯେଉଁମାନେ ମଟନ୍ ଖାଇଛନ୍ତି, ସେମାନେ କେବେ ବି କହିବେନି ଯେ ପଣସ କଠାଟାକୁ ଆମେ ମଟନ୍ ସହିତ ତୁଳନା କରିବା। ନୋ, ମାନେ ତାର କିଛି କମ୍ପାରିଜନ୍ ହିଁ ନାହିଁ। କିଛି ମସଲା ମୁଁ ବାଟିଛି, ଯେଉଁଟାକି ମୁଁ ପଣସ କଠା ତରକାରୀରେ ଦେବି, ଯେଉଁଟାକି ମୋ ପାଖରେ ଅଛି ଏଠି ଖାଲି ପିଆଜ, ତିନିଟା ଗୁଜୁରାତି ଆଉ ଛଅଟା ଲବଙ୍ଗ, ଏତିକିକି ମୁଁ ଗ୍ରାଇଣ୍ଡ କରିଦେଇଛି। ଦୁଇଟା ପିଆଜ ନେଇଛି ଛୋଟ ସାଇଜ୍ର, ବେଶୀ ବଡ଼ ସାଇଜ୍ର ପିଆଜ ନୁହଁ, ଛୋଟ ସାଇଜ୍ର ନେଇଛି, ମିଡ଼ିୟମ୍ ସାଇଜ୍ର। ଆକୁ ଏବେ ସୋରିଷ ତେଲ ମୁଁ ଗରମ କରିଛି। ଆଗେ ପଞ୍ଚ ଫୁଟଣ ଆଡ଼୍ କରିବି। ପଞ୍ଚ ଫୁଟଣ ପକାଇ ସାରିଲା ପରେ ଆପଣ ଶୁଖିଲା ଲଙ୍କା ବି ଦେଇପାରିବେ, ଯଦି ଆପଣଙ୍କ ପାଖରେ ଶୁଖିଲା ଲଙ୍କା ଆଭେଲେବଲ୍ ଅଛି। ଏଠି ମୁଁ ପଞ୍ଚ ଫୁଟଣ ଦେଇସାରିଲା ପରେ ପିଆଜ ବଟା ଯେଉଁ ବାଟିଥିଲି ତାକୁ ଦେଇଦେଇଛି। ଅଦା ରସୁଣ ମୁଁ ଏବେ ପକେଇନି, ଅଦା ରସୁଣ ବି ପଡ଼ିବ, କିନ୍ତୁ ଏଇଟା ହାଲକା ଭାଜି ହେଇସାରିଲା ପରେ, ମାନେ କଷି ହେଇଗଲା ପରେ ମୁଁ ଅଦା ରସୁଣ ଆଡ଼୍ କରିବି। ଏବେ ଦେଖନ୍ତୁ, ପିଆଜଟା ମୋର ଭଲ ଭାବରେ କଷି ହେଇଗଲାଣି। ମୁଁ ଏଠି 2 ଚାମଚ ମୋ ପାଖରେ ଅଛି ଅଦା ଆଉ ରସୁଣର ପେଷ୍ଟ ଆଡ଼୍ କରିଦେବି, 2 ଚାମଚ। ଏବେ ଏଥିରେ ମୁଁ ସ୍ୱାଦ ଅନୁଯାୟୀ ଲୁଣ, ହଳଦୀ ଆଉ କାଶ୍ମୀର ଲାଲ ମିର୍ଚ ବା ଆପଣ ଯଦି ଲଙ୍କାଗୁଣ୍ଡ ରାଗ ଖାଆନ୍ତି ଆଡ଼୍ କରିଦେବେ। ତାକୁ କଷିବା ପାଇଁ ଛାଡ଼ିଦେବେ। ଆଉ ମୁଁ ସବୁବେଳେ ଧୀମା ଆଞ୍ଚରେ କଷେ, ହାଇ ଫ୍ଲେମ୍ରେ କଷେନି, କାହିଁକିନା ମୋର ତେଲ ଗୁଡ଼ିକ ସବୁ ଉଡ଼ିଯାଏ ଆଉ ଅଳ୍ପ ତେଲରେ ଆମେ ମସଲାଟିକୁ କଷି ପାରିବାନି। କିନ୍ତୁ ମୁଁ ଅଳ୍ପ ତେଲ ଦେଇଛି। ଅଳ୍ପ ଅଳ୍ପ ତେଲ ଦେଲେ ଆପଣ ମସଲାଟାକୁ ସବୁବେଳେ ଧୀମା ଆଞ୍ଚରେ କଷିବେ, ହାଇ ଫ୍ଲେମ୍ରେ କେବେ କଷିବେନି, ତଳ ଲାଗିଯିବ, ପୋଡ଼ିଯିବ ଆପଣଙ୍କ ତରକାରୀ, ସ୍ୱାଦ ବି ବେକାର ହେଇଯିବ। ସେପଟେ ମସଲା କଷା ଚାଲିଛି, ତା ଭିତରେ ମୁଁ ଏବିକା ଯାଉଛି ପିଲାଙ୍କ ପାଇଁ ଆଳୁଟା ଛାଣିବାର ଅଛି, ତାଙ୍କର ଛାଣିଦିଏ। ଜଣେ ଆଳୁ ଖାଇଲେ ଜଣେ କୋବି ଖାଇବନି, ଜଣେ କୋବି ଖାଇଲେ ଆଉ ଜଣେ ଆଳୁ ଖାଇବନି, ମାନେ ଆଉ ନହେଲେ କିଏ ଜଣେ ପଣସ କଠା ଖାଇବନି। ଏ ଆମ ଘରେ ବାନି କାହିଁ ଭୁକୁଛୁ? ତେଲଟାକୁ ଗରମ କରିନେବା। ଏଠି ସରୁ ସରୁ ଫ୍ରେଞ୍ଚ ଫ୍ରାଇଜ୍ ଭଳିଆ ମୁଁ ଆଳୁକୁ କାଟିଛି। ତା ଦେହରେ କର୍ଣ୍ଣଫ୍ଲୋର୍ ଆଉ ଲୁଣ ଆଉ ଗୋଲମରିଚ ଗୁଣ୍ଡ ସାମାନ୍ୟ ଟିକେ ପକେଇକି ତାକୁ ଗୋଳେଇ ଦେଇଛି, ଛାଣିବି। ଏବେ ଦେଖନ୍ତୁ, ମୋର ମସଲା କଷି ହେଇ ଆସିଲାଣି। ମୁଁ ଧୀମା ଆଞ୍ଚରେ ହିଁ କଷୁଥିଲି, ଆପଣମାନଙ୍କୁ କହିଥିଲି। ଏଠି ମୋ ପାଖରେ ଅଛି କିଛି ସିଝା ଆଳୁ। ମୁଁ 2ଟା ସିଝା ଆଳୁକୁ ସିଝେଇକି ଚୋପା ଛଡ଼େଇକି କାଟି ନେଇଛି। ତ ଏଇଟା ବି ମୁଁ ଆଡ଼୍ କରିଦେଉଛି ଆଳୁ। ଆପଣଙ୍କୁ ଯଦି ଅଧିକା ଦରକାର ଅଛି, ଛଣା ଆଳୁ ବି ଆପଣ ଦେଇପାରିବେ, ଛାଣିକି ଆଳୁ। କିନ୍ତୁ ମୋ ପାଖରେ ସିଝା ଆଳୁ ଥିଲା, ତ ମୁଁ କହିଲି କିଏ ଆଉ ଛଣାଛଣି କରିବ, ବେଶୀ ହେବ ତରକାରୀ। କିନ୍ତୁ ଛୁଆଙ୍କୁ ବେଶୀ ଛଣା ଆଳୁ ପସନ୍ଦ। ଦେଖନ୍ତୁ, ଏପଟେ ମୁଁ ଆଳୁ ଛଣା ଚଲେଇଛି। ଅଲରେଡ଼ି ମୋର ଅଧା ଛଣା ହେଇଗଲାଣି ଫ୍ରେଞ୍ଚ ଫ୍ରାଇଜ୍। ଚାଲିଛି କାମ, ପ୍ରୋସେସିଂ। ଏବେ ମୁଁ ଏଠି କିଚେନ୍ କିଙ୍ଗ ମସଲା ଆଡ଼୍ କରୁଛି। ଯଦି ଆପଣଙ୍କ ପାଖରେ ଆଭେଲେବଲ୍ ଅଛି, ତାହେଲେ ଆପଣ ପକାଇ ପାରିବେ, ନହେଲେ କରି ପାଉଡ଼ର କିଛି ଯଦି ଅଛି, ତାକୁ ବି ପକାଇ ପାରିବେ। ତ ଏଠି ଭାଜିକି ରଖିଥିବା ପଣସ କଠା ଗୁଡ଼ାକ ବି ମୁଁ ଦେଇଦେଉଛି। ଆକୁ ବି ଗୋଳେଇ ଦେବେ ଭଲ ଭାବରେ। ତାପରେ ଗରମ ପାଣି ଦେଇଦେବେ। ଯଦି ଆପଣଙ୍କ ପାଖରେ କସୁରୀ ମେଥି ଅଛି, ତାହେଲେ ବି ଆଡ଼୍ କରିପାରିବେ। ନହେଲେ ଲାଷ୍ଟରେ ଧନିଆ ପତ୍ର ଆଉ ଗରମ ମସଲା ଦେଇକି ଗରମ ଗରମ ଝୋଳ ବହୁତ ହି ଭଲ ଲାଗିବ। ଲାଷ୍ଟରେ ଆପଣ ଏଥିରେ ସୋରିଷ ମସଲା ବି ଆଡ଼୍ କରିପାରିବେ। ମାନେ ଲାଷ୍ଟରେ ସୋରିଷକୁ ବତୁରେଇକି ରଖିଦେଇଥିବେ, ତାକୁ ଗ୍ରାଇଣ୍ଡ କରିଦେବେ, ତାକୁ ଛାଣିକି ତା ପାଣିଟା ଦେବେ। ଟିକେ ଅଧିକା ମାତ୍ରାରେ ସୋରିଷ, ତା ଟେଷ୍ଟଟା ବି ବହୁତ ଭଲ ଲାଗିବ। କିନ୍ତୁ ମୁଁ ଏଠି ସୋରିଷ ମସଲା ଆଡ଼୍ କରୁନି। ଏମିତି କଷା ରଖିବି ଆପଣମାନେ ରୁଟି ହେଲା, ପରଟା ହେଲା, ତା ସହିତ ବି ଖାଇପାରିବେ। ଆଜି କିନ୍ତୁ ମୁଁ ଆକୁ ଝୋଳ ବନାଉଛି ଗରମ ଭାତ ସହିତ ଖାଇବା ପାଇଁ। ଯଦି ଡାଲି ଅଛି, ତାହେଲେ ଗରମ ଭାତ ସହିତ ଏମିତି କଷା ବି ଖାଇପାରିବେ। ଆମ ଘରେ ଟିକେ ଝୋଳ ପସନ୍ଦ କରନ୍ତି। ଛାତ ଉପରେ ହେଇଥିଲା। ହଁ, ସେଦିନ ମୁଁ ଗଛ ଦେଖିଥିଲି, ଟିକିଟା ହେଇଥିଲା, ଟିକେ ବଢ଼ିଯାଇଛି ଆଉ। ଫୁଲକୋବିରେ ମୁଁ କରିଛି 65, ଭୃସଙ୍ଗ ପତ୍ର ଦେଇକି ଆକୁ ଛାଣୁଛି, ପୁରା କ୍ରିସ୍ପି ହେଇଛି। ମୋ ପାଖରେ ଏଇଠି ଅଛି କିଛିଟା ବି, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଆଉ ଏଇଟା ପଣସ କିଛିଟା ଥିଲା, ମୋ ବଡ଼ ପୁଅକୁ ପଣସର ଛଣାଟା ପସନ୍ଦ, ତାକୁ ଛାଣିଥିଲି। ଇଏ ତ ଆଳୁ। ଆଉ ଏପଟେ ବସିଛି ଆମ ତରକାରୀ, ପଣସ କଠା ଆଳୁର ଝୋଳ। ଏଇ ବହୁତ ବଢ଼ିଆ ଲାଗିବ। ଆପଣ ଯଦି ଲାଷ୍ଟକୁ ଆଦିରେ ଗରମ ମସଲା ସହିତ ମ୍ୟାଗିର ଯେଉଁ ମ୍ୟାଜିକ୍ ମସଲା ଅଛି, ତାକୁ ବି ଯଦି ଆଡ଼୍ କରିବେ, ଆହୁରି ଟେଷ୍ଟ ବଢ଼ିଯିବ। କିନ୍ତୁ ସେଇଟା ଅପସନାଲ୍। ଯଦି କିଏ ମେହମାନ ଆସୁଛନ୍ତି ଘରକୁ, ତାହେଲେ ପକାନ୍ତୁ, ନହେଲେ ସେମିତି କିଛି ଦରକାର ନାହିଁ। ନର୍ମାଲି ବହୁତ ହି ଟେଷ୍ଟି ଲାଗିବ, ବହୁତ ବଢ଼ିଆ ଲାଗିବ। ଗରମ ଗରମ ଖାଇବେ, ଗରମ ଭାତ ସାଙ୍ଗରେ ବଢ଼ିଆ ଲାଗିବ।
କୋବି ଆଉ କୁଞ୍ଚା।
କଷ୍ଟାର୍ଡ଼ ଖାଇଥିଲୁ?
ଦେଖ, ଅଧା ସାରି ସାରିଲୁଣି ଆମେ। ସକାଳୁ ଲାଗିଛି ସାରିବା ପାଇଁ ନା, ଏତିକି ଥିଲା, ସାରିଦେଲୁ।
ହଉ, ମୁଁ ଜାଣିକି ଫ୍ରିଜରେ ରଖିନି।
ବଢ଼ିଆ ଲାଗୁଛି।
ଘୋଡ଼େଇ ଦେବାର ଘୋଡ଼େଇ। ମୁଁ ଟିକେ ଯାଇଥାନ୍ତି କେକ୍ର ସାମାନ ଆଣିବାକୁ, କିନ୍ତୁ ଆଜି ଯାଇପାରିଲିନି, କାମ ସରିଲା ଡେରିରେ। କଷ୍ଟାର୍ଡ଼ ଫଷ୍ଟାର୍ଡ଼ ବନେଇଲି ଆଉ ତାପରେ ଆଉ ଯାଇପାରିଲିନି। ଆଉ ଦେଖିବା, କାଲି ଆଡ଼କୁ ଯଦି ହେବ ଟାଇମ୍, ଟିକେ ଯାଇକି ନେଇ ଆସିବି।
ଆମେ ତ ଅରେଞ୍ଜ କେକ୍ ବନଉଛୁ। ଏ ରେଡ୍ ପକେଇଛୁ, ମତେ ବ୍ଲଡ ଲାଗୁଛି ନା।
ରେଡ୍ ନୁହଁ, ଅରେଞ୍ଜ କଲର୍ ଦେଇଛି।
Orange colour. ପୁରା ଅରେଞ୍ଜ ହେଇଗଲା ନା, ହ୍ୱାଇଟ୍ କୁ ଅରେଞ୍ଜ ହେଇଗଲା। ସବୁଆଡ଼େ ବାଜିଲେ କେକ୍ ହବ। ଅଫ୍ କର, ଅଫ୍ କର। ଲାଗୁଛି ଏମିତି ଅରେଞ୍ଜ ହେଇଯାଇଛି। ଚକୋଲେଟ୍ ଚକୋଲେଟ୍ ପଡ଼ିଥାନ୍ତା।
Dark chocolate.
Dark chocolate. Cake set ହବ।
Milk chocolate.
ତମେ ମୋ କଇଁଚି ନେଇଥିଲ, କ'ଣ କଲ? ଆମର ରୋଷେଇ ଘରେ ଯୋଉ କଇଁଚି ଥିଲା, ମୁଁ ଦିଟା ଯାକ ପାଉନି।
ମିଳିବ, ମିଳିବ।
ମିଳିବ? କୋଉ ଦିନ ମିଳିବ?
4 ଦିନ ପରେ ମିଳିବ।
ମୋର ରୋଷେଇ ଘର ଜିନିଷ ଗୁଡ଼ା ତମେ ନେଇଯାଉଛ, ମୁଁ ଖୋଜୁଛି ଗଲା। କୁ ଗ୍ରେଟ୍ କରିକି ପକେଇବା।
ଓ, ଗୁଣ୍ଡ କରିକି ନା?
ଗୁଣ୍ଡ ନା, ଟିକେ ଗ୍ରେଟ୍ କରିଦେବା।
ସେ ଘରେ ଦେଲେ ଯୋଉ ପାଉଡର।
କଟିଥାନ୍ତା ମୋର ଜରି। ମୁଁ ତ ମୋର ଛୁଆ ସବୁ ନେଇକି ପଳଉଛ କୁଆଡ଼େ।
You chocolate.
ଅରେଞ୍ଜରେ ଚକୋଲେଟ୍ର
ପଡ଼ିଲେ ପୁରା ସୁଆଦ ଆସିଯାଏ।
ତୁ କ'ଣ ମାଷ୍ଟର ସେଫ୍ ହବୁ?
ୟେସ୍।
ନା ଆଉ କ'ଣ ହବୁ?
ମାଷ୍ଟର, ତୋର ମାଷ୍ଟର।
ରୋଷେଇ।
ତୋର ମାଷ୍ଟର ମୁଁ ହେବି।
ଭଲ, ଭେରି ଗୁଡ୍। ସବୁ ଜିନିଷ ଶିଖିବା ନିହାତି ଦରକାର, ବଡ଼ ହୁଅ କି ସାନ ହୁଅ, ଶିଖିଥିଲେ ତମ ନିଜର କାମରେ ହିଁ ଲାଗିବ। ମୋ ଜିନିଷ କେହି ନେଇଯିବେନି।
ମୁଁ ଶିଖିଗଲି। ଫାଷ୍ଟ ଏ ଯୋଉ ମିଲ୍କଟା ଆଣିବ, ସେ ଯୋଉ ପାଉଡରଟା ପକେଇବ, ଆଉ ସେ ଇଏଟା ଜୁସ୍ଟା, ଅରେଞ୍ଜ ଜୁସ୍ ପକେଇବ, ତାପରେ ଚକୋଲେଟଟା ଟିକେ ଗ୍ରାଇଣ୍ଡିଙ୍ଗ କରି ଚକୋଲେଟଟା ପକେଇବ ନା?
ଗ୍ରାଇଣ୍ଡିଙ୍ଗ କରିକି।
ହଁ, ଏଇଥିରେ ଗ୍ରାଇଣ୍ଡିଙ୍ଗ।
ଏଇଟା ଗ୍ରାଇଣ୍ଡିଙ୍ଗ ନୁହଁ, ଏଇଟା ମିକ୍ସଚର, ମାନେ ଗୋଟେ ମେସିନରେ ମିକ୍ସ କରାହେଉଛି।
ଗ୍ରାଇଣ୍ଡିଙ୍ଗ।
ଦେଖ କେମିତି ଚକୋଲେଟ୍ ପଡ଼ିଲା, ତାକୁ ମୁଁ ଗୋଳେଇ
ତାକୁ ଗୋଲେଇ ଦେଲେ କଣ୍ଟା କଣ୍ଟା ହେଇଯିବ ପୁଲାଟା। ଏଇ ଦେଖ, ଦେଖ, ଅଧା ଛୋଟ ଛୋଟ ବ୍ଲାକ୍ ପଡିଛି, ଅଧା ଅଧା ଅରେଞ୍ଜ ବି ପଡିଛି ନା?
ଡାର୍କ ଚକୋଲେଟ୍ ପଡ଼ିଛି।
ଡାର୍କ ଚକୋଲେଟ୍।
ଟିକେ ବଡ଼ ବଡ଼ କାଟିଦେଲେ ହେଇଥାନ୍ତା, ମୁଁ ସବୁ ଏମିତି ପକେଇ। Mix, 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 mix. ବାସ୍ନାଟା କେତେ ବଢ଼ିଆ ହେଉଛି ଦେଖୁଛୁ, ଏସେନ୍ସର ଆଉ ଅରେଞ୍ଜ ଜୁସ୍ର।
ୱାହ, ବଢ଼ିଆ ବାସ୍ନା ହଉଛି ନା? ଚକୋଲେଟ୍ ଯୋଉ ପକେଇଛୁ ବଢ଼ିଆ ଲାଗିବ ନା, ଡାର୍କ ଚକୋଲେଟ୍।
ଆମ ଗୁରୁ ଶିଖେଇଛନ୍ତି ଟି।
ଇଏ ମୁହଁ ବୁଲୁଛି ଖାଇବା ପାଇଁ ନା।
ଏଇଥିରେ ଦେବା, ଦେଖେ, ଏଇଥିରେ ଦେବା କେକ୍ଟାକୁ। ଆକୁ ଗ୍ରୀସିଂ ବଗେରା କରିବାର ନାହିଁ, ଡାଇରେକ୍ଟ।
ଖାଲି ଗୋଟେ ଥର ପକେଇଦବ, ତାପରେ ଟିକେ ଆକୁ ଛେଚିବ ନା, ଛେଚିଦବ ଖାଲି।
ତୁ ଶିଖିଗଲୁଣି ଆଉ କ'ଣ? ଆଉ ମୁଁ କାହିଁ ବନେଇବି? ତୁ କେକ୍ ବନା, ମୁଁ ଖାଇବି ନା କ'ଣ?
ଇ କିଛି ଶିଖିନି। ଛେଚି ଛେଚି ଦେ, ଖାଲି ଛେଚି ଦେ ସବୁ ଟାଣିଆ। ୱା, ଛେଚି ଦେ ପୁରା, ଛେଚି ଛେଚି।
ଛେଚା ପରେ ହବ, ଆଗକୁ ଆଗେ ସମାନ।
ଟିକେ ସମାନ, ଯୋଉପଟେ ଯେତିକି ସେପଟେ ସେପଟେ। ତୁ ଖାଲି ଡ୍ରୋନ୍ ଉଡ଼ା ସେପଟେ, ଡ୍ରୋନ୍ ଉଡ଼ିବା ବାଲା ହେଇଗଲ ତ ଡ୍ରୋନ୍ ଉଡ଼ା। ତାପରେ ଏଇଟା ବଡ଼ ବଡ଼ ହେଇକିନା ପୁରା ଫୁଲିଯିବ, ଖଟା ଫୁଲେଇଦବ ନା।
ୱେଷ୍ଟ କରିବାନି।
ସବୁ ଖତମ କରିଦବ ଖାଇକିନା। କି ବାସ୍ କହିଥିଲି ମୁଁ ନା? ରଖିଥା।
ମାମା ଆଗରୁ ଆହୁରି ବହୁତ କେକ୍ ବନେଇଛି। ଟ୍ୟାପ୍ ଟ୍ୟାପ୍ କରିବା। ୱାନ୍,
ଟୁ, ଥ୍ରୀ।
ହେଇଗଲା। ଆପେ ଚକୋ ଚିପ୍ସ ପକେଇବା। ଓକେ।
ଚକୋ ଚିପ୍ସ।
ପକା, ଇଭେନଲି ପକା, ସାଇଜରେ। ଏମିତି କ'ଣ ଆଗୁଡ଼ୁ ମାଗୁଡ଼ୁ ତାଗୁଡ଼ୁ କରି ପକାଉଛୁ? ବାସ୍, ମେଞ୍ଚେ ନାହିଁ, ମେଞ୍ଚେ ନାହିଁ, ବାସ୍ ବାସ୍, ସେତିକି ସେତିକି ସେତିକି। ଆରେ ଥାଉ।
ଏଇଟା ବଢ଼ିଆ ଦେଖାଯାଉଛି।
ହେଇଗଲା ଆମର ଅରେଞ୍ଜ କେକ୍। ଇଏ ଯିବ ଓଭନ୍ ଭିତରକୁ। ଚକୋଲେଟଟା ଡବା ବନ୍ଦ କରିଦେ।
ଆଉ ଟିକେ ଖାଇଦେବି ଟିକେ।
ହଁ, ମୁଁ ଜାଣିଛି ତୁ ଖାଇଯିବୁ। ଅଧ କିଲୋ ଚକୋ ଚିପ୍ସରୁ ସବୁ ଖାଇଦେଲଣି, ଆଉ 200 ଗ୍ରାମ ବଳିଛି।
କେତେ ମିନିଟ୍ ଦେଇଛୁ?
ଦେଇଛି 40 ମିନିଟ୍।
40 ମିନିଟ୍। 40 ମିନିଟ୍ ଭିତରେ ହେଇଯିବ। କେକ୍ ଭିତରେ ଅଛି ସେଇଠି। ହଉ ତ, ଟିକେ ଦେଖାଉଥାଏ, ଭିତରେ ଫୁଟୁଛି।
ଆମର କେକ୍ ରେଡ଼ି।
Fan ready.
ଇଏ ବସି ଏଇଠି କ'ଣ ଫ୍ୟାନ୍ ସଜାଡ଼ୁଛନ୍ତି। ବାଥରୁମ୍ର ଯେଉଁ ଇଏ ଫ୍ୟାନ୍ଟା, ଆଡ଼ଜଷ୍ଟ ଫ୍ୟାନ୍ଟା ଖରାପ ହେଇଯାଇଥିଲା, ସଜାଡ଼ିକି ଗୋରା କରିଦେଲେ ତାକୁ ପୁରାପୁରି ଚିକଚିକି ନୂଆ ପୁରା। କେକ୍ଟା ଟିକେ ଥଣ୍ଡା ହଉ, ତାପରେ ଖାଇବା ଆଉ।
ଗରମ ଗରମ ପାଟିରେ ପୁରେଇଦବା।
ଗରମ ଗରମ ଖାଉନୁ।
ସାଫ୍ରନ୍ ଇନଷ୍ଟିଚ୍ୟୁଟ୍ ଷ୍ଟୁଡେଣ୍ଟଙ୍କର କେକ୍ ଆଉ।
କ'ଣ?
ସାଫ୍ରନ୍ ଇନଷ୍ଟିଚ୍ୟୁଟ୍ ଷ୍ଟୁଡେଣ୍ଟଙ୍କର କେକ୍ ଆଉ।
ଆଉ।
कांग्रेस के दूसरे नेता जयराम रमेश बैठे हुए थे और जयराम रमेश ने चुपके से उनके कान में उन्हें टोका और कान में उनसे कहा कि उन्हें ऐसा नहीं कहना चाहिए कि वो दुर्भाग्य। रमेश की उस बात को पकड़ लिया।
Unfortunately, I'm a member of Parliament and I'm hopeful that I will be allowed to speak in Parliament. So I would like to first place my statement on the floor of the House, and then after that I'll be happy to have whatever.
तो जयराम रमेश ने राहुल गांधी को करेक्ट किया।
ଭଲ ଲାଗୁଛି।
लेकिन ऐसा पहली बार नहीं है जब कांग्रेस का कोई बड़ा नेता
ପୁରା ଫ୍ଲଫି ହେଇଛି, ତା ସହିତ ବହୁତ ଟେଷ୍ଟି। ସମସ୍ତେ ଖାଇବାକୁ ଭଲ ପାଉଛନ୍ତି। ତ ମୁଁ ଯାଉଛି ସମସ୍ତଙ୍କୁ ଖଣ୍ଡେ ଖଣ୍ଡେ ଦେଇଦିଏ। ଗୋଟେ ପିସ୍ ହବିଙ୍କୁ ଦେଇଦେଲି, ତାର ଆଉ ରହିଲା 1, 2, 3, 4, 5, 6, 6 ପିସ୍।